ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଭାରତର ପାଣିପାଗ, ତା ସହିତ ଓଡ଼ିଶାର ପାଣିପାଗ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଶ୍ଚିମା ବାୟୁ, ଆପଣଙ୍କର ଆରବ ସାଗରରୁ ବାୟୁ ପ୍ରଭାବରେ ଗୋଟିଏ WD ବା ପଶ୍ଚିମା ଝଡ଼ ଆକ୍ଟିଭ ରହିଛି ଉତ୍ତର ଭାରତ ଉପରେ। ଏହାର ପ୍ରଭାବରେ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ସେହିପରି ଉତ୍ତର ଭାରତରୁ ପୂର୍ବ ଭାରତ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ରହିଛି ଆକ୍ଟିଭ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଆରବ ସାଗରରୁ ମଧ୍ୟ କିଛି ବାୟୁ ବଙ୍ଗୋପସାଗର ଦେଇ ସିଧାସଳଖ ଓଡ଼ିଶା, ଉତ୍ତର ପୂର୍ବ ରାଜ୍ୟରେ ପ୍ରବେଶ କରୁଥିବାରୁ ଓଡ଼ିଶା ସମେତ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, ତା ସହିତ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ସାରା ଭାରତର ପାଣିପାଗ ସହିତ ଓଡ଼ିଶାର ପାଣିପାଗ କେମିତି ହେବ ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଓଡ଼ିଶାର ସାଟେଲାଇଟ୍ରେ ଆପଣ ଦେଖିପାରୁଥିବେ, ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ପାଗ ମେଘୁଆ ହେବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ସକାଳୁ ଉପକୂଳ ଓଡ଼ିଶା ସମେତ ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ହାଲକା ଫୁଲକା ବର୍ଷା ସହ ପାଗ କୋହଲା ରହିଥିଲା। କିନ୍ତୁ 10ଟା ପରେ ସାମାନ୍ୟ ଖରା ଦେଖିବାକୁ ମିଳିଛି। ଭୁବନେଶ୍ୱର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ସମୁଦ୍ରରୁ କିଛି ବାୟୁ ଏବଂ ପଶ୍ଚିମା ବାୟୁ ପ୍ରଭାବରେ ଆପଣଙ୍କର ଓଡ଼ିଶାରେ ହାଲକା ଫୁଲକା ବର୍ଷା ସହିତ କେତେକ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ଭୟଙ୍କର ଗରମ ଗୁଳୁଗୁଳି ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ତା ପଛକୁ ରହିଛି ଝାରସୁଗୁଡ଼ା, ତାଳଚେର, ଅନୁଗୁଳ, ସମ୍ବଲପୁର, ଭୁବନେଶ୍ୱର, ସୋନପୁର, ରାଉରକେଲା, ଢେଙ୍କାନାଳ, ବଲାଙ୍ଗୀର, କଟକ, ଚାନ୍ଦବାଲି, ବରଗଡ଼, ସୁନ୍ଦରଗଡ଼, ଟିଟିଲାଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, ହୀରାକୁଦ, ବାରିପଦା, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ନୟାଗଡ଼, କେଉଁଝର, ମାନେ ବିଭିନ୍ନ ଅଞ୍ଚଳରେ ଉପକୂଳରୁ ଉପାନ୍ତ ସବୁଠି ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ଜାରି ରହିଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗରମ ଗୁଳୁଗୁଳି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବର୍ଷା ମଧ୍ୟ ରହିଛି। ଗଞ୍ଜାମ, କୋରାପୁଟ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ରହିଛି। ତେବେ ଗଞ୍ଜାମର ପାତ୍ରପୁରରେ 37 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଆପଣଙ୍କର ମୟୂରଭଞ୍ଜର ଉଦଳାରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ 24 ଘଣ୍ଟା କେମିତି ରହିବ ଓଡ଼ିଶାର ପାଣିପାଗ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବର୍ଷା ହେବାର ଆଶା ରହିଛି। ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବାର ଆଶା ରହିଛି। ତା ସହିତ ଧୂଳିଝଡ଼, କିଛି ଅଞ୍ଚଳରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଗଜପତି, ଗଞ୍ଜାମ, ଆପଣଙ୍କର ଅନୁଗୁଳ, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, ଆଉ ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ଆଜି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ। ସେହିପରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ମୋବାଇଲରେ ଅପଡ଼େଟ୍ ଦେଉଛି, ଏ ଅପଡ଼େଟ୍ ଚେଞ୍ଜ ହେବାର ମଧ୍ୟ ସମ୍ଭାବନା ରହିଛି। ଚେଞ୍ଜ ହେଲେ ଆଉ କିଛି ଜିଲ୍ଲାରେ ବର୍ଷା ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, 28 ତାରିଖରେ ସର୍ବାଧିକ ବର୍ଷା ପବନ ହୋଇପାରେ ଉପକୂଳ ଓଡ଼ିଶାରେ। ଆପଣଙ୍କର 28 ତାରିଖ ଯେମିତିକି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ମୋଟାମୋଟି କହିବାକୁ ଗଲେ ଦର୍ଶକ, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହୋଇପାରେ ଆପଣଙ୍କର 28 ତାରିଖରେ। ତେବେ ଦର୍ଶକ ବନ୍ଧୁ, ସାରା ଭାରତରେ ଆଜି ମଧ୍ୟ ଗୋଟେ ପ୍ରକାର କାଳ ବୈଶାଖୀ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ଉତ୍ତର ଭାରତ ସହିତ ପଶ୍ଚିମ ଭାରତ, ପୂର୍ବ ଭାରତ, ଉତ୍ତର ପୂର୍ବ ଭାରତ, ମଧ୍ୟ ଭାରତ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ହେଉଛି ପଶ୍ଚିମା ଝଡ଼। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପାଖରେ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। ତେବେ ଉତ୍ତର ଭାରତ ଆଉ ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ। ତେବେ ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ ଆଗାମୀ 24 ଘଣ୍ଟା ଭିତରେ। ପୁଣି ଆସନ୍ତାକାଲି ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ତେବେ ଭିଡ଼ିଓ ଶେଷରେ ଆମେ ଦେଖିବା, ECMWF ମଡେଲର ଆକଳନ କହୁଛି, ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ଆଶା ରହିଛି ମିଆଁମାର ପାଖରେ। ତେବେ ସେହି ଲଘୁଚାପ କେତେ ଘନୀଭୂତ ହେବ ଏବଂ ଏ ଭାରତ ଉପରେ କେତେ ପ୍ରଭାବ ପଡ଼ିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଉପରେ ଆଲୋଚନା କରିବି ଦର୍ଶକ ବନ୍ଧୁ। ତେବେ ଇଏ ତ ଥିଲା ସାରା ଭାରତର ପାଣିପାଗ ଅପଡେଟ୍ କେମିତି ହେବ ଆଗାମୀ 24 ଘଣ୍ଟା। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।